ତମରି ସାହାଯ୍ୟ ପାଇଲେ ମୁଁ ଇଚ୍ଛାକୁ ଖୋଜି ପାଇପାରିବି, ନହେଲେ ଏଥିରେ ମୋର ଯେତିକି କ୍ଷତି ତାଠୁ ଅଧିକା କ୍ଷତି ହେବ ତମର।
କି ପ୍ରକାର ସାହାଯ୍ୟ ତମେ ମୋ ପାଖରୁ ଆଶା କରୁଛ?
ତମେ ଖାଲି ଚନ୍ଦନ ଉପରେ ନଜର ରଖ, ତାପରେ ଗୋଟିଏ ଗୋଟିଏ ସବୁ କଥା ଆମକୁ ଜଣାପଡ଼ିଯିବ।
ଠିକ୍ ଅଛି।
ଆକ୍ଚୁଆଲି କାଲି ଗୋଟେ ଅଫିସ୍ କାମରେ ମୁଁ ବାଲେଶ୍ୱର ଯାଇଥିଲି। ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯାଇଥିଲା। ହଠାତ୍ ଗାଡ଼ିଟା ରାସ୍ତା ଉପରେ ଖରାପ ହେଇଗଲା। ମାଉସୀ ମୋ ଫୋନ୍ଟା ଗାଡ଼ିରେ ରଖିଦେଇ ଯାଇଥିଲେ। ମୁଁ ମେକାନିକ୍ ପାଇଁ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଲା। ହଠାତ୍ ଯିବା ବାଟରେ କିଛି ଲଫଙ୍ଗା ଟୋକା ଆସି ମୋତେ ଆଟାକ୍ କଲେ ଆଉ ତାଙ୍କ ସହିତ ଟିକେ ମାରପିଟ ହେଇଗଲା।
ତା ମାନେ ସେ ଇଚ୍ଛାକୁ ପାଇବା ପାଇଁ ଚନ୍ଦନ ମୋତେ ବି ଧୋକା ଦେବା ଆରମ୍ଭ କରିଦେଲେଣି। କିନ୍ତୁ ବାରମ୍ବାର ମୋ ସହିତ ହିଁ ଏମିତି କାହିଁକି ହେଉଛି? ଯେତେବେଳେ ବି ମୁଁ ଚନ୍ଦନକୁ ପାଇବା ପାଇଁ ଚେଷ୍ଟା କରୁଛି, ଆମ ଭିତରେ କେହି ନା କେହି ଆସିଯାଉଛନ୍ତି। ପ୍ରଥମେ ସେ ତୁଳସୀ, ଆଉ ଏବେ ଇଚ୍ଛା। ସତକୁ ସତ ଯଦି ଚନ୍ଦନ ସେ ଇଚ୍ଛାକୁ କୋଉଠି ଲୁଚେଇ ରଖିଥାନ୍ତି, ତାହେଲେ ଇଚ୍ଛାକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ତାକୁ ବି ଠିକ୍ ସେଇ ଅବସ୍ଥା ଭୋଗିବା ପାଇଁ ପଡ଼ିବ ଯାହା ତୁଳସୀକୁ ଭୋଗିବା ପାଇଁ ପଡ଼ିଥିଲା।
ଏଠି ତ ଜଗ୍ରେ ପାଣି ନାହିଁ। ଆଶା ତ ନିଦରେ ଶୋଇପଡ଼ିଛନ୍ତି। ମୁଁ ଯାଉଛି କିଚେନରୁ ପାଣି ପିଇ ଦେଇ ଆସୁଛି।
ମିହିର ଯାହା କହିଲେ ସେ କଥା କ'ଣ ସତ? ଚନ୍ଦନ ଆଉ ଇଚ୍ଛାକୁ ସାଙ୍ଗରେ ଧରି କାଲି ରାତିରେ ବାହାରେ ଆଉ କୋଉଠି ରହିନଥିଲେ ତ?
ଜାଣିବି କେମିତି ଜାଣିବି ଏସବୁ କଥା? କେମିତି କନଫର୍ମ ହେବି ଯେ ଚନ୍ଦନ କାଲି ରାତିରେ ଥିଲେ କୋଉଠି ଆଉ କ'ଣ କରୁଥିଲେ? ମିହିର ପାଖରୁ ଏସବୁ କଥା ଶୁଣିଲା ପରେ ମୋ ଆଖିକୁ ନିଦ ହଉନି। ନା, ଯାଉଛି ଚନ୍ଦନଙ୍କ ପାଖକୁ ଯିବି ଆଉ ସିଧାସଳଖ ତାଙ୍କୁ ଏ ବାବଦରେ ପଚାରିବି। ହଁ। କିଏ? କିଏ ସେଠି? ତୁ? ତୁ ଏତେ ରାତିରେ ଏଠି କ'ଣ କରୁଥିଲୁ?
ମୋତେ ଶୋଷ ଲାଗିଲା ତ ମୁଁ ତଳେ କିଚେନକୁ ପାଣି ପିଇବା ପାଇଁ ଯାଇଥିଲି, ବାସ୍ ଫେରୁଛି। ଏବେ ତୁ କହ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ମୁଁ ଚନ୍ଦନଙ୍କ ପାଖକୁ ଯାଉଛି, ତାଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ ଏଇ ଅଧରାତିରେ?
ତ କ'ଣ ହେଲା ସେଠୁ? ଚନ୍ଦନକୁ ନ ପଚାରିବା ପର୍ଯ୍ୟନ୍ତ ମୁଁ ରାତିରେ ଶୋଇପାରିବିନି।
ଲିସା, ତୁ ଚାହିଁଲେ ତ କାଲି ସକାଳେ ଏ କଥା ପଚାରିପାରିବୁ। ଏତେ ରାତିରେ ପଚାରିବା କ'ଣ ନିହାତି ଦରକାର? ତୁ ଗୋଟେ କାମ କର, ଚୁପଚାପ ଯାଇକି ତୋ ରୁମ୍ରେ ଶୋ ଆଉ ଭାଇକୁ ଶୋଇବା ପାଇଁ ଦେ।
ଠିକ୍ ଅଛି।
ଇଚ୍ଛା, ଆସ ଆସ, ଶୀଘ୍ର ଆସ।
ଆଶା, ଆଶା, ତମେ ଯଦି ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତ ତାହେଲେ ଲିସା ତ ମୋତେ ନିଶ୍ଚୟ ଦେଖିଦେଇଥାନ୍ତା।
ଇଚ୍ଛା, ତମେ ମୋତେ ନ ଜଣେଇ ବାହାରକୁ କ'ଣ ପାଇଁ ଯାଇଥିଲ?
ଗୋଟେ ଖରାପ ସ୍ୱପ୍ନ ଦେଖିଲି, ନିଦ ଭାଙ୍ଗିଗଲା ଆଉ ବହୁତ ଜୋରସେ ଶୋଷ ଲାଗୁଥିଲା। ବହୁତ ରାତି ହେଇଯାଇଥିଲା ଆଉ।
ଆଉ ତମେ ବି ନିଦରେ ଶୋଇପଡ଼ିଥିଲ, ସେଇଥିପାଇଁ ତମକୁ ନିଦରୁ ଉଠେଇଲିନି ଆଉ ଭାବିଲି ସମସ୍ତେ ଶୋଇପଡ଼ିଥିବେ, ସେଇଥିପାଇଁ ମୁଁ ଏକା ଚାଲିଗଲି। ଆଶା, ସେମିତି ମୁଁ କ'ଣ ଜାଣିଥିଲି ଯେ ଲିସା ବି ନିଦରେ ଶୋଇନଥିବ ବୋଲି?
ଆଜି ଯଦି ଲିସା ତମକୁ ଦେଖିଦେଇଥାନ୍ତା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଦେଖ ଇଚ୍ଛା, ଲିସା ହେଉଛି ବହୁତ ଦ୍ରୁତ ଆଉ ଚାଲାକ। ତମେ ଟିକେ ତା ପାଖରୁ ସାବଧାନ ହେଇକି ରୁହ, କାହିଁକିନା ତମ ବିଷୟରେ ଜାଣିବା ପାଇଁ ତମ ହଜବେଣ୍ଡ ତାକୁ ଫୋନ୍ କରୁଛନ୍ତି।
ଆଶା, ଆଶା, ମିହିର ଯଦି ଜାଣନ୍ତି ମୁଁ ଏଇଠି ଅଛି ବୋଲି, ତାହେଲେ ସିଏ ଆସି ତାଙ୍କ ସାଙ୍ଗରେ ମୋତେ ନେଇଯିବେ ଆଉ ପୁଣି ଟର୍ଚର କରିବା ଆରମ୍ଭ କରିଦେବେ।
ଇଚ୍ଛା, ସେମିତି କିଛି ବି ହେବନି, ତମେ ଜମା ଡରନି। ତା ଛଡ଼ା ତମେ ଆମ ଘରେ ଅଛ ବୋଲି କେହି ବି ଜାଣିନାହାନ୍ତି। ଚାଲ, ତମେ ଏବେ ଆରାମରେ ଶୋଇବ। ଚାଲ ଚାଲ ଶୋ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ଇଏ କ'ଣ, ଏତେ ସକାଳୁ ଚଉରା ପୂଜା ସରିଲାଣି, ଦୀପ ବି ଲାଗି ସାରିଲାଣି।
ହଁ, କିନ୍ତୁ ଏତେ ସକାଳୁ ସକାଳୁ ଚଉରା ପୂଜା କିଏ କଲା?
ଆମେ ତ ଏଠିକି ଏବେ ଆସିଲେ, ଆମ ଆଗରୁ ଆସି ଏଠି ପୂଜା।
ତୁଳସୀ ଘରେ ଥିଲା ବେଳୁ ତ ଏତେ ସକାଳୁ ସକାଳୁ ପୂଜା ସେ କରୁଥିଲା।
ଇଏ ଆଉ ଆଶା କି ଧରା ଏମାନେ ଆସି କେହି ପୂଜା କରିନାହାନ୍ତି ତ?
ମାଉସୀ, ମୁଁ ତ ଆସିଲା ବେଳକୁ ଆଶା ରୁମ୍ ହେଇକି ଆସିଲି, ତା ରୁମ୍ କବାଟ ତ ଏବେ ବି ବନ୍ଦ ଅଛି, ଆଉ ଧରା ତ ଏଯାଏ ନିଦରୁ ଉଠିନି। ତା ମାନେ ଲିସା କ'ଣ ଆସି ଚଉରା ପୂଜା କରିଦେଇକି ଗଲା?
ଏତେ ସକାଳୁ ସକାଳୁ ଆସି ଲିସା ଚଉରା ପୂଜା କରିବ, ଏ କଥା ମୋ ମନକୁ ପାଉନି।
ଠିକ୍ ଅଛି, ଯିଏ ବି ପୂଜା କରୁ, କିନ୍ତୁ ଚଉରାକୁ ଦେଖିଲେ ଜଣାପଡ଼ୁଛି ସେ ଅତି ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜା କରିଛି।
ସବୁଦିନ ଯଦି ଖାଇବା ରୁମ୍କୁ ମଗେଇବି ତାହେଲେ ଅନ୍ୟମାନଙ୍କ ମନରେ ନିଶ୍ଚୟ ସନ୍ଦେହ ଆସିବ। ନା ନା, ଯାଉଛି ଏଇଠୁ ହିଁ କିଛି ଟିଫିନ୍ ପ୍ଲେଟ୍ରେ ଇଚ୍ଛାଙ୍କ ପାଇଁ ନେଇଯିବି।
ଚନ୍ଦନ, ଚନ୍ଦନ, ସକାଳୁ ସକାଳୁ ତୁ ଏ ଟିଫିନ କାହା ପାଇଁ ନେଇକି ଯାଉଛୁ?
ନାଇଁ ମାନେ ବୋଉ, ଟିଫିନ୍ ଆଶା ପାଇଁ ନେଇକି ଯାଉଛି।
ଆଶା ପାଇଁ? ଆଶା ପାଇଁ ତୁ କାହିଁକି ଟିଫିନ ନେଇକି ଯାଉଛୁ? ଆରେ ସେ ତ ତଳକୁ ଆସି ସମସ୍ତଙ୍କ ସାଙ୍ଗରେ ବସି ଆରାମସେ ଟିଫିନ କରିପାରିବ।
ହଁ ବୋଉ, ସେ ଆସି ଖାଇପାରିବ। କ'ଣ କି ଆଶାର ଦେହ ଭଲ ନାହିଁ ତ, ସେଥିପାଇଁ ସେ କହିଲା ଯେ ଭାଇ ମୋ ପାଇଁ ଟିକେ ମୋ ରୁମ୍କୁ ଖାଇବା ଟିକେ ନେଇ ଆସ, ଆଉ ସେଇଥିପାଇଁ ନେଇଯାଉଛି। ହଁ, ଏବେ କିଛି ଦିନ ପର୍ଯ୍ୟନ୍ତ ତା ରୁମ୍କୁ ନେଇ ଖାଇବା ଦେଇକି ଆସିବାକୁ ପଡ଼ିବ।
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତ ଆଶାର ଦେହ ଭଲ ଥିଲା, ଆଜି ସକାଳେ ହଠାତ୍ ତାର କ'ଣ ହେଇଗଲା? ଠିକ ଅଛି, ଠିକ ଅଛି, ତୁ ମୋତେ ଏ ଟିଫିନଟା ଦେ, ମୁଁ ତାକୁ ଦେଇକି ଆସିବି। ଆଉ ମୁଁ ଦେଖି ଦେଇକି ଆସିବି ତାର କ'ଣ ହେଇଛି ବୋଲି। ଦେ ମୋତେ ଟିଫିନଟା ଦେ।
ନାଇଁ ନାଇଁ ବୋଉ, ତୁ ସେଠି କାହିଁ ଯିବୁ? ତୁ ଯାଇପାରିବୁନି ସେଠି।
ମୁଁ ଯାଇପାରିବିନି କାହିଁକି? ଆରେ ଆଶାର ଦେହ ଭଲ ନାହିଁ, ତୁ ଗୋଟେ ପୁଅ ପିଲାଟା ହେଇ ତା ରୁମକୁ ଖାଇବା ନେଇକି କାହିଁକି ଯିବୁ? ଦେ ମତେ ଦେ, ମୁଁ ନେଇକି ଯାଉଛି। ଦେ ମତେ ଦେ। ଛାଡ଼ ଛାଡ଼େ।
ଆଜି ନିଶ୍ଚୟ ସବୁ ଧରା ପଡ଼ିଯିବ। ବୋଉ ଆଶା ରୁମ୍କୁ ଟିଫିନ୍ ନେଇକି ଗଲାଣି ଯେତେବେଳେ, ଆଉ କ'ଣ ଇଚ୍ଛାକୁ ସେ ସେଠି ଦେଖିପାରିବନି?
ବୋଉ, ତୁ ଏଠି ଟିଫିନ୍ ନେଇ କ'ଣ ପାଇଁ ଆସିଛୁ?
ତୋ ଦେହ ପରା ଭଲ ନାହିଁ।
ମୋ ଦେହ
ଆଶା, କ'ଣ ହେଇଛି ତୋର?
ନାଇଁ ନାଇଁ ବୋଉ, ମୋର କିଛି ବି ହେଇନି। ବୋଉ, ଆକ୍ଚୁଆଲି ଥଣ୍ଡାରୁ ମୋ ମୁଣ୍ଡଟା ବୁଲେଇ ଦେଉଥିଲା ତ, ମୁଁ ସେଇଥିପାଇଁ ଭାଇକି କହିଲି ମୋ ପାଇଁ ଟିଫିନ୍ ଆଣିବା ପାଇଁ।
ବୋଉ, ମୁଁ ତୋତେ କହୁନଥିଲି ଆଶାର ଦେହ ଖରାପ ବୋଲି?
ହଉ ଠିକ୍ ଅଛି, ଯଦି ତୁ ଟିଫିନ୍ ନେଇକି ଆସୁ ଦେ, ଏଇଠି ରଖ, ଦେଲୁ ଦେ, ତୁ ରଖିଲୁ ରଖ।
ତମ ଭାଇ ଭଉଣୀଙ୍କର ସ୍ନେହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଶା।
ହଁ।
ଶୁଣ, ତୁ ଟିଫିନ୍ ଖାଇସାରି ତଳକୁ ଯାଇ କୌଣସି କାମଦାମ କରିବା କିଛି ବି ଦରକାର ନାହିଁ। ତୁ ଆଜି ଦିନ ଯାକ ତୋ ରୁମ୍ରେ ରେଷ୍ଟ ନେବୁ, ଠିକ୍ ଅଛି? ଆଉ ହଁ, ଆଉ ଗୋଟେ କଥା, ଯଦି ତୋର କିଛି ଦରକାର ପଡ଼େ ତାହେଲେ ତୁ ମୋତେ କହିବୁ।
ହଁ ବୋଉ।